ବିରୋଧୀ ଦଳର ଜଣେ ବଡ ନେତାଙ୍କୁ ପ୍ରଶ୍ନ କରାଯାଇଥିଲା ଉପରେ, ମୁଁ ଦେଖୁଥିଲି ଗଣମାଧ୍ୟମରେ ପ୍ରସାରିତ ହେଇଥିଲା। ସିଏ କହିଲେ ଯେ ଆମ ପାଇଁ ଆଗ ମାଟି ନୁହେଁ, ଆଗ ପାର୍ଟି। ଆମେ ଗୋଟେ କ୍ୟାଡରରୁ ଆସିଛୁ ଆଉ ଆମ ଦଳ ସେଠି ସିଏ ଯାହା କହିବେ ଦିଲ୍ଲୀରେ, ଆମେ ସେଟା କରିବାକୁ ବାଧ୍ୟ। ଭାରତୀୟ ଜନତା ପାର୍ଟି ଏକ ହେଇ ଲଢୁଛି, ଏକ ହେଇ ଲଢିବ। ଭାରତୀୟ ଜନତା ପାର୍ଟି ହଉଛି ଏକ ପରିବାର।
ନମସ୍କାର। ଏକ ବିଶେଷ ମୁହୂର୍ତ୍ତରେ ଆଜି ଆମ ସହିତ ଅଛନ୍ତି ଜଣେ ଯୁବ ନେତା। ସେ ଯୁବ ନେତା ଜଣ କିଏ, ଆପଣ ହୁଏତ ସାମାଜିକ ଗଣମାଧ୍ୟମ ଯଦି ବ୍ୟବହାର କରୁଥିବେ, ଆପଣ ବହୁତ ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲାର ଶୋଭନ ଆଚାର୍ଯ୍ୟ। ସିଏ ଆମ ସହିତ ଆଜି ଅଛନ୍ତି ଏକ ବିଶେଷ ମୁହୂର୍ତ୍ତରେ, ଯାହାଙ୍କ ସହିତ ଆମେ କିଛି ବିଷୟ ଉପରେ ଆଲୋଚନା କରିବା, କିଛି ଟପିକ ଉପରେ। ସେ ଟପିକ ରହୁଛି ବର୍ତ୍ତମାନର ରାଜନୈତିକ ପରିସ୍ଥିତି ବିଷୟରେ। ତେବେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ମତ ୟା ଉପରେ କଣ ରହୁଛି ଜାଣିବା। ତେବେ ସ୍ୱାଗତ କରିବା ଶ୍ରୀଯୁକ୍ତ ଶୋଭନ ଆଚାର୍ଯ୍ୟ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଣ କହିବାକୁ ଚାହିଁବେ, ଯାହା ଆମର ଟପିକ ରହୁଛି ଆଜିର ଆଲୋଚନାର ବିଷୟ ବର୍ତ୍ତମାନର ରାଜନୈତିକ ପରିସ୍ଥିତି କିପରି ଅଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗ ଅପେକ୍ଷା ମୁଁ ତ କହିବି ଯେ ବର୍ତ୍ତମାନ ରାଜନୀତିରେ ଯୁବକ ମାନଙ୍କ ପାଇଁ ବହୁତ ସୁଯୋଗ ରହିଛି। ଆଉ ରାଜନୀତିର ଯୋଉ ସଂଜ୍ଞା ପୂର୍ବରୁ ଲୋକମାନଙ୍କ ମନରେ ଥିଲା, ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ଦାୟିତ୍ୱ ମଧ୍ୟ ଆମ ଯୁବପିଢିଙ୍କର। ତ ସଂଜ୍ଞା କଣ ଥିଲା? ରାଜନୈତିକର ସଂଜ୍ଞା ଥିଲା ଆଗରୁ, ଆପଣ ମାନେ ଗାଁ ଗହଳିରେ ଲୋକଙ୍କୁ ପଚାରିବେ, ରାଜନୀତି କରୁଛି, ତା ପୁଅ ରାଜନୀତି କରୁଛି, ପାଠ ପଢିଲାନି, ରାଜନୀତି କଲା। ଆଉ ଏଇ ଯୋଉ ସବୁ ସଂଜ୍ଞା ଥିଲା ଆଗରୁ, ତାକୁ ବର୍ତ୍ତମାନ ଆମ ଯୁବପିଢି, ଯୋଉମାନେ ପାଠ ସାଠ ପଢି ଶିକ୍ଷିତ ଯୁବ ସମାଜ ରାଜନୀତିରେ ପାଦ ଦଉଛନ୍ତି, ସେଇମାନେ ହିଁ ତ ପରିବର୍ତ୍ତନ କରିବେ। ତ ମୁଁ କହିବି, ଶିକ୍ଷିତ ଯୁବକ ମାନେ ଯଦି ରାଜନୀତିକୁ ଆସିବେ, ତାହେଲେ ଏ ସଂଜ୍ଞାର ପରିବର୍ତ୍ତନ ହବ। ଆଉ ଲୋକମାନଙ୍କ ଭିତରେ ରାଜନୀତିକୁ ନେଇକି ଯୋଉ ସବୁ ଥିଲା ଗାଁ ଗହଳିରେ ଆପଣ ଦେଖିବେ, ତ ସେଥିରେ ମଧ୍ୟ କୋଉଠି ନା କୋଉଠି ପରିବର୍ତ୍ତନ ହବ।
ନିଶ୍ଚିତ ରୂପରେ ଆପଣ ଯେମିତି କହିଲେ ଶିକ୍ଷିତ ଯୁବକ ଆସିବା ଦରକାର। ଆପଣଙ୍କ ହିସାବରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ମୋର୍ଚ୍ଚାରେ ଅଛନ୍ତି ଉପସଭାପତି ରୂପରେ, କେତେ ଶିକ୍ଷିତ ଯୁବକ ଆସୁଛନ୍ତି ରାଜନୀତି?
ମୁଁ ସେଇଥିପାଇଁ କହିଲି, ଆଗ ଅପେକ୍ଷା ସୁଯୋଗ ବର୍ତ୍ତମାନ ଅଛି। ସୁଯୋଗ ଅଛି କଣ, ସୁଯୋଗ ସୃଷ୍ଟି କରାଯାଉଛି। ତ ଶିକ୍ଷିତ ଯୁବ ସମାଜ ରାଜନୀତି ପ୍ରତି ଧୀରେ ଧୀରେ ଆକୃଷ୍ଟ ହେଲେଣି, ଦେଶ ସେବାରେ ମନ ବଳେଇଲେଣି। ରାଜନୀତି ହଉଛି ଦେଶ ସେବା ବା ଲୋକମାନଙ୍କ ସେବା କରିବାର ଏକ ବଡ ମାଧ୍ୟମ। ସବୁଠୁ ବଡ ମାଧ୍ୟମ ହଉଛି ରାଜନୀତି। ତ ଏ ମାଧ୍ୟମକୁ କୋଉଠି ନା କୋଉଠି ବର୍ତ୍ତମାନର ଯୁବ ସମାଜ ଆପଣେଇବେ।
ତ ପୂର୍ବର ରାଜନୈତିକ ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି ଭିତରେ କଣ ପାର୍ଥକ୍ୟ ଦେଖୁଛନ୍ତି?
ପୂର୍ବ ରାଜନୀତି ଆଉ ବର୍ତ୍ତମାନ ରାଜନୀତି ଭିତରେ ପାର୍ଥକ୍ୟ ମୁଁ ସେଥିପାଇଁ କହିଲି ପରା, ଯେତେବେଳେ ଶିକ୍ଷିତ ଯୁବ ସମାଜ ଆକୃଷ୍ଟ ହୋଇ ରାଜନୀତିରେ ପାଦ ଦେବେ, ଧୀରେ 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 ସେ ସଂଜ୍ଞାର ପରିବର୍ତ୍ତନ ହବ। ତ ସେ କଥା କହୁଛି।
ନିଶ୍ଚିତ ରୂପରେ। କିନ୍ତୁ ବର୍ତ୍ତମାନ ଯୋଉ ଆମର ଯାହା ପରିସ୍ଥିତି ଅଛି, ତାକୁ ରାଜନୀତିକୁ ଗୋଟେ କ୍ୟାରିୟର ରୂପରେ ଆମେ କେମିତି ଦେଖିପାରିବା?
ରାଜନୀତିକୁ କ୍ୟାରିୟର ରୂପରେ ଆମେ କାହିଁକି ନ ଦେଖିପାରିବା ଆପଣ ଭାବୁଛନ୍ତି? ଦେଖନ୍ତୁ, ମୁଁ ବର୍ତ୍ତମାନ ରାଜନୀତି କରୁଛି। ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ରାଜନୀତି କରୁଛି। ଏଇଟାକୁ ମୁଁ କ୍ୟାରିୟର କରିବି ବୋଲି ମୁଁ ଏଠିକି ଆସିଛି। କ୍ୟାରିୟର କରିବି ଇନ the sense, ମୁଁ ମୋ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ରାଜନୀତି କରୁଥିବି। ତା ଅର୍ଥ ଆପଣ ଇଏ ଭାବୁଛନ୍ତି ତ?
ହଁ, ନିହାତି ରୂପରେ।
ମୁଁ କରିବି। କ୍ୟାରିୟର କରିବା ପାଇଁ ସୁଯୋଗ ଅଛି ବୋଲି ତ ମୁଁ ରାଜନୀତିକି ଆସିଛି।
ନିଶ୍ଚିତ। କିନ୍ତୁ ପରିବାର ପ୍ରତିପୋଷଣ କଥା କେମିତି ଆପଣ ହେଇପାରିବ?
ପରିବାର ପ୍ରତିପୋଷଣ ସେଇଟା ତ ବ୍ୟକ୍ତିଗତ। ଯେତେବେଳେ ବ୍ୟକ୍ତିଗତ ଜୀବନ କଥା ଉଠୁଛି, ପରିବାରର ପ୍ରତିପୋଷଣ କଥା ଉଠୁଛି, ସେତେବେଳେ ମୁଁ କହିବି ମୋ ପରିବାରର ପ୍ରତିପୋଷଣ କରିବା ପାଇଁ କୋଉଠି ମୁଁ ଯାଇ ଚାକିରି କରିବି, କୋଉଠି ମୁଁ ମୋର ବ୍ୟକ୍ତିଗତ ବିଜନେସ୍ ଟିଏ କଲି, ସେଇଟା ବ୍ୟକ୍ତିଗତ ଜୀବନରେ ତ ଚାଲିବ। କିନ୍ତୁ ରାଜନୀତି ମୁଁ କହିଲି ଯେ ସେବାର ଏକ ସବୁଠୁ ବଡ ମାଧ୍ୟମ। ମୁଁ ଆକୁ ରାଜନୀତିକୁ କ୍ୟାରିୟର ସେଥିପାଇଁ କଲି ଯେ ମୁଁ ସାଧାରଣ ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛି, ଲୋକମାନଙ୍କ ସେବା କରିବା ପାଇଁ ଚାହୁଁଛି। ଯୋଉ ଜାଗାରେ ସାମୂହିକ ସମସ୍ୟା ମାନ ସବୁ ରହୁଛି, ସେ ସମସ୍ୟାର କିପରି ସମାଧାନ ହେଇପାରିବ, ତାର ବାଟ କାଢିବା, କେମିତି ଲୋକଙ୍କ ସହିତ ରହିବା, ମୁଁ ସେଥିପାଇଁ ରାଜନୀତିକୁ ଆସିଲି ଏବଂ ରାଜନୀତିକୁ କ୍ୟାରିୟର କରିବି। ସାରା ଜୀବନ ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ସମସ୍ୟାର ସମାଧାନ କରୁଥିବି ମୁଁ ମୋର ପାରୁ ପର୍ଯ୍ୟନ୍ତ। ତ ଏହାକୁ ନେଇକି ମୁଁ କ୍ୟାରିୟର କଲି। ତାପରେ ରହିଲା ପରିବାରର ପ୍ରତିପୋଷଣ କଥା। ପରିବାରର ଯୋଉ ପ୍ରତିପୋଷଣ କଥା ଆପଣ କହୁଛନ୍ତି, ପରିବାର ପ୍ରତିପୋଷଣ କରିବା ପାଇଁ ମୁଁ ଚାକିରିଟିଏ କରିବି କିମ୍ବା ମୁଁ ମୋର ବିଜନେସ ଟିଏ କରିବି।
ନିଶ୍ଚିତ। କିନ୍ତୁ ଆ ପୂର୍ବରୁ ଆପଣ କେବଳ ଜଣେ ସମାଜସେବୀ ଥିଲେ, ଗୋଟେ ସଂଗଠନ ଥିଲା ଆପଣଙ୍କର।
କିନ୍ତୁ ବର୍ତ୍ତମାନ କାହିଁକି ରାଜନୀତିରେ କାହିଁକି କରିବାକୁ ଚାହୁଁଛନ୍ତି? ଇଣ୍ଡିପେଣ୍ଡେଣ୍ଟଲି କରିପାରିଥାନ୍ତେ।
ନାଇଁ, ଏଠି ମଧ୍ୟ ମୁଁ ଇଣ୍ଡିପେଣ୍ଡେଣ୍ଟଲି କରୁଛି, ସେମିତି କିଛି ନାହିଁ। ଭାରତୀୟ ଜନତା ପାର୍ଟିର ଯୋଉ ନୀତି, ଯୋଉ ଆଦର୍ଶ ରହିଛି, ସେଥିରେ ମୁଁ ଅନୁପ୍ରାଣିତ। ମୁଁ ସେଥିପାଇଁ କହିଲି ନା, ରାଜନୀତି ହଉଛି ମାନେ ସେବା କରିବାର ଏକ ସବୁଠୁ ବଡ ମାଧ୍ୟମ। ତ ମୁଁ ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଆଦର୍ଶ ରହିଛି, ସେଥିରେ ମୁଁ ଅନୁପ୍ରାଣିତ ହେଲି। ତାପରେ ତାଙ୍କୁ ମୁଁ ନେତା ବୋଲି ମାନିଲି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଆଚ୍ଛା ଶୋଭନ ବାବୁ, ଆମ ଭାରତୀୟ ରାଜନୀତିରେ ବୟୋଜ୍ୟେଷ୍ଠ ମାନଙ୍କ ଭୂମିକାଟା ଅଧିକ ଥାଏ ଯୁବକ ମାନଙ୍କ ଠାରୁ, ସେ ଉପରେ ଆପଣଙ୍କର ମତ କଣ ରହିବ? ସତରେ ବୟୋଜ୍ୟେଷ୍ଠ ମାନଙ୍କ ଭୂମିକା ଅଧିକା ଥାଏ?
ହଁ, ଅଧିକା।
ତ ଯୁବକ ମାନଙ୍କ ଭୂମିକା ଟିକେ କମ ଥାଏ ତ?
କିଛି କମ ନଥାଏ। ବୟୋଜ୍ୟେଷ୍ଠ ମାନଙ୍କର ସବୁଠୁ ବଡ ଭୂମିକା ଥାଏ କଣ କହିଲେ, ବୟୋଜ୍ୟେଷ୍ଠ ମାନେ ଆମକୁ ରାସ୍ତା ଦେଖାନ୍ତି, ସେମାନେ ଆମର ମାର୍ଗଦର୍ଶକ। ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେବା ପରେ କୋଉଠି ମୋର, ମୁଁ ଯୁବକ, ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ ବର୍ତ୍ତମାନ ଯୋଗ ଦେଇଛି, କାମ କରୁଛି ଦଳ ପାଇଁ, ଲୋକମାନଙ୍କ ପାଇଁ। ତ ଯଦି ମୋର କୋଉଠି କିଛି ଭୁଲ ରହିଲା, ତ ମତେ ମୋର ପ୍ରକୃତ ମାର୍ଗଦର୍ଶକ କିଏ ହେବେ? ମୋ ବୟୋଜ୍ୟେଷ୍ଠ ନେତା। ତେଣୁ ସେମାନଙ୍କର ସେଇଟା ହଉଛି ସବୁଠୁ ବଡ ଭୂମିକା।
କିନ୍ତୁ କୋଉଠି ନା କୋଉଠି ଅଭିଯୋଗ ଆସେ ଯେ ମାନେ ଯୁବକ ମାନେ କରନ୍ତି, ଯୋଉମାନେ ନୂଆ ନୂଆ ରାଜନୀତିରେ ପାଦ ରଖନ୍ତି, ସେମାନେ ଉଠି ପାରୁନାହାନ୍ତି, ସେମାନଙ୍କୁ ବୟୋଜ୍ୟେଷ୍ଠ ମାନେ, ବରିଷ୍ଠ ନେତାମାନେ ଚାପି ଦଉଛନ୍ତି, ସେମାନେ ଉଠୁଛନ୍ତି, ଯୁବକମାନେ ବସି ପଡୁଛନ୍ତି। ତା ଉପରେ ଆପଣ ମତ କଣ?
ନାଇଁ, ମୁଁ ଏଇଟାକୁ ମୁଁ କହିବି ଯେ ଆଉ କୋଉ ଦଳରେ କଣ ଥିବ ମୁଁ ଜାଣିନି, କିନ୍ତୁ ମୋ ଦଳରେ, ଆମ ଭାରତୀୟ ଜନତା ପାର୍ଟିରେ ମୁଁ ଦେଖିଛି ଯୁବକ ମାନଙ୍କୁ ବହୁତ ସୁଯୋଗ ଦିଆଯାଏ। ମୁଁ ନିଜେ ଭାରତୀୟ ଜନତା ପାର୍ଟିରେ ରହିଛି, ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ମୁଁ ସେତିକି ସୁଯୋଗ ପାଉଛି, ଏ ଦଳରେ ସେତିକି ସୁଯୋଗ ପାଉଛି ଯେ ଆଗକୁ କେମିତି ଯିବି, କାମ କରିବି, ଆଉ କୋଉଠି କଣ ଭୁଲ ଭଟକା ରହୁଛି, କୋଉଠି କଣ ଦରକାର। ମୋର ମାର୍ଗଦର୍ଶକ ହିସାବରେ ବଡ ବଡ ନେତା ଯୋଉମାନେ ରହିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ମତେ ମୋର ମାର୍ଗଦର୍ଶକ ହିସାବରେ ମତେ ବାଟ ଦେଖାଉଛନ୍ତି। ତ ସେ ଜିନିଷକୁ ମୁଁ ଖଣ୍ଡନ କରିବି ଯେ ଭାରତୀୟ ଜନତା ପାର୍ଟିରେ ନିଶ୍ଚିତ ଭାବରେ ଯୁବକ ଯୁବତୀ ମାନଙ୍କ ପାଇଁ, ଯୋଉମାନେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ସୁଯୋଗ ରହିଛି।
ସୁଯୋଗ ରହିଛି, ସେମାନେ କ୍ୟାରିୟର ମଧ୍ୟ କରିପାରିବେ। ଆ ପରବର୍ତ୍ତୀ ପ୍ରଶ୍ନ ରହିବ, ଯାହା ଟିକେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା, ବିଭିନ୍ନ ମୁଦ୍ରିତ ଗଣମାଧ୍ୟମରେ ବାହାରିଥିଲା, ପ୍ରିଣ୍ଟ ମିଡିଆରେ। ଆପଣ ଯେହେତୁ କେନ୍ଦ୍ରାପଡ଼ା ରାଜନୀତିରୁ ବିଲଙ୍ଗ କରନ୍ତି, କେନ୍ଦ୍ରାପଡ଼ାରେ ବିଜେପି ଅନେକ ଫାଳ ହେଇଯାଇଛି।
ମିଥ୍ୟା କଥା, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଭାରତୀୟ ଜନତା ପାର୍ଟି, ଆପଣ ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଭାରତରେ ଭାରତୀୟ ଜନତା ପାର୍ଟି ମାନେ ଏକ ହେଇ କାମ କରୁଛି, ଲଢୁଛି। ଏ ସମ୍ପୂର୍ଣ୍ଣ ମିଛ କଥା, ଭିତ୍ତିହୀନ କଥା।
ତ ଯଦି ଗଣମାଧ୍ୟମରେ ଗୋଟେ ବିଷୟବସ୍ତୁ ଆସେ, ତ କେବେ ଭିତ୍ତିହୀନ ହେଇନଥାଏ। କିଛି ନା କିଛି ତ କାରଣ ଥିବ, ଆପଣ ତ ଜାଣିଥିବେ କାହିଁକି ଏମିତି ଫାଳ ଫାଳ ହଉଛି ବିଜେପି।
ନାଇଁ, ଫାଳ ଫାଳ ନୁହେଁ।
ଗୋଷ୍ଠୀ କନ୍ଦଳ ରହୁଛି।
ଶୁଣନ୍ତୁ, ଗୋଷ୍ଠୀ କନ୍ଦଳ ଜମାରୁ ନାହିଁ। ମୁଁ ଏଠି କହିବି ଯେ ଯୋଉ ଆପଣ କହୁଛନ୍ତି ଗଣମାଧ୍ୟମରେ ପ୍ରସାରିତ ହଉଛି, ଦେଖନ୍ତୁ, ଆପଣ ସପୋଜ ଆପଣ ଗଣମାଧ୍ୟମରୁ ଆସିନାହାନ୍ତି, ଆପଣ ଆସିଛନ୍ତି କୋଉଠୁ? ଆପଣ ବିରୋଧୀ ଦଳରୁ ବିଲଙ୍ଗ କରୁଛନ୍ତି। ଆପଣଙ୍କ ପାଖରେ କିଛି ଇସ୍ୟୁଜ ନାହିଁ। ଆପଣ କଣ କଲେ ନା ଗୋଟେ ମିଛ କଥା ଗୋଟେ ଆପଣ ଆରମ୍ଭ କରିଦେଲେ, ଗୋଟେ ଭିତ୍ତିହୀନ କଥା ଆପଣ ଆରମ୍ଭ କରିଦେଲେ, ଗୋଟେ ଆପଣ ମନ୍ତବ୍ୟ ଦେଇଦେଲେ। ସେଇ ଯୋଉ ମନ୍ତବ୍ୟଟା ଆପଣ ଦେଲେ, ଆପଣ ଜଣେ ବିରୋଧୀ ଦଳ ନେତା, ଆପଣ ମନ୍ତବ୍ୟ ଦଉଛନ୍ତି, ତ ସେ ମନ୍ତବ୍ୟ କୋଉଠି ପହଞ୍ଚିଲା ନା ଗଣମାଧ୍ୟମ ପାଖରେ ପହଞ୍ଚିଲା। ନା ଗଣମାଧ୍ୟମ କଣ କଲା ନା ତାକୁ ଧୀରେ ଧୀରେ ତାର ମାନେ ନ୍ୟୁଜ ପରିବେଷଣ ହଉ, ଖବର ପରିବେଷଣ ହଉ କି ଯାହା ବି ହଉ, ଗଣମାଧ୍ୟମ ତାର ତା କାମ କଲା। ତ କୋଉଠି ନା କୋଉଠି ଏହା ଏ ଯୋଉ ଭିତ୍ତିହୀନ କଥା ସବୁ ଯାଉଛି, ଯୋଉ ଚର୍ଚ୍ଚା ସବୁ ହଉଛି, ଭିତ୍ତିହୀନ ଚର୍ଚ୍ଚା, ମୁଁ କହିବି ଯେ ଏଇଟା କୌଣସି ନା କୌଣସି ବିରୋଧୀ ଦଳର ପ୍ରରୋଚନାରେ ବା ବିରୋଧୀ ମାନଙ୍କର ପ୍ରରୋଚନାରେ କରାଯାଉଛି। ଏହା ହଉଛି ସମ୍ପୂର୍ଣ୍ଣ ମିଛ। ଭାରତୀୟ ଜନତା ପାର୍ଟି ଏକ ହେଇ ଲଢୁଛି, ଏକ ହେଇ ଲଢିବ। ଭାରତୀୟ ଜନତା ପାର୍ଟି ହଉଛି ଏକ ପରିବାର।
ତେବେ ଆପଣ କହୁଛନ୍ତି ଏହା ବିରୋଧୀ ମାନଙ୍କର ଷଡଯନ୍ତ୍ର ହେଇପାରେ?
ହଁ, ନିଶ୍ଚିତ, ଆ ଦେହରେ ଆଉ ଦ୍ୱିମତ ନାହିଁ, ବିରୋଧୀ ମାନଙ୍କର ଷଡଯନ୍ତ୍ର।
ତେବେ ବର୍ତ୍ତମାନ କିଛି ଦିନ ଧରିକି ଆମର ଆଜି ବି କଂଗ୍ରେସ ନେତାମାନେ ଷ୍ଟ୍ରାଇକ୍ କରିକି ବସିଛନ୍ତି କି ଆମର ଯେମିତି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ବାରମ୍ବାର ଜେରା କରାଯାଉଛି ଇଡି ତରଫରୁ, ବାରମ୍ବାର ଜେରା କରାଯାଉଛି ନ୍ୟାସନାଲ ହେରାଲ୍ଡ ମାମଲାରେ, ତ ସେଟାକୁ ବିଜେପିର ଷଡଯନ୍ତ୍ର ବୋଲି ସେମାନେ କହୁଛନ୍ତି, କଣ କହିବେ?
ଷଡଯନ୍ତ୍ର କେମିତି ହେଲା? ଜେରା କରାଯାଉଛି ଅର୍ଥାତ ଆପଣ ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ, ଆକୁ ଷଡଯନ୍ତ୍ର କାହିଁ କୁହାଯିବ? ଦେଖନ୍ତୁ, ସେମାନେ ଯୋଉ କହୁଛନ୍ତି ଯେ ଷଡଯନ୍ତ୍ର କରାଯାଉଛି, ସେମାନେ ତ କହିବେ, ତାଙ୍କ ନେତା ସେମାନେ କହିବେ, ଦୋଷ ଲୁଚେଇବା ପାଇଁ ସେମାନେ ତ କହିବେ। କିନ୍ତୁ ମୁଁ କହିବି ଯେ ସେମାନଙ୍କୁ ଷଡଯନ୍ତ୍ର ନୁହେଁ, ସେମାନଙ୍କୁ ଜେରା କରାଯାଉଛି ଏଥିପାଇଁ ଯେ ସେମାନେ ନିଜର ନିର୍ଦ୍ଦୋଷତାକୁ ସେ ପ୍ରମାଣିତ କରନ୍ତୁ। ଅସୁବିଧା କଣ ଅଛି? ଯଦି ସେମାନେ ପ୍ରକୃତ ନିର୍ଦ୍ଦୋଷ, ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ହବନି। ଯଦି ନିର୍ଦ୍ଦୋଷ ନୁହେଁ, ଦୋଷୀ, ତାହେଲେ ଦୋଷୀ ତାର ଦଣ୍ଡ ପାଇବ। ଅସୁବିଧା କଣ ଅଛି?
ବର୍ତ୍ତମାନ ସବୁଠାରୁ ବଡ ଖବର ଯାହା ଏବେ ଚାଲିଛି, ଯୋଉଟାକି ଆମେ ଗତକାଲି ବି ଦେଖିଲେ, ରାଷ୍ଟ୍ରପତି ଶ୍ରୀମତୀ ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହିସାବରେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ତ ସେଇ ହିସାବରେ ସେମାନେ କହୁଛନ୍ତି ରାଜନୀତି ଅଛି କି ଆମର ଜନଜାତିକୁ ପାଇଁ ଆମର କେମିତି ଭୋଟ ହାତେଇବା ପାଇଁ ଏସବୁ ଜିନିଷ ବିଜେପିର ଷଡଯନ୍ତ୍ର। ତ ସେଇ ବିଷୟରେ ଆପଣ କଣ କହିବେ? ପ୍ରକୃତରେ ଷଡଯନ୍ତ୍ର ଏଇଟା, ମାନେ ଭୋଟ ହାତେଇବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଗଲା?
ଯାହା ଆପଣ କହୁଛନ୍ତି, ମତେ ଆପଣ କୁହନ୍ତୁ ଗୋଟେ ଜିନିଷ, ଯେତେବେଳେ ଜଣେ ମହିଳା ଆମ ରାଜ୍ୟରୁ ଯାଇକିରି ରାଷ୍ଟ୍ରପତି ପଦରେ ବସୁଛନ୍ତି ଏବଂ ତାପରେ ଆକୁ ନେଇକି ଯେତେବେଳେ ଜଣେ ବିରୋଧୀ ଦଳର ଜଣେ ବଡ ନେତାଙ୍କୁ ପ୍ରଶ୍ନ କରାଯାଇଥିଲା, ଉପରେ ମୁଁ ଦେଖୁଥିଲି ଗଣମାଧ୍ୟମରେ ପ୍ରସାରିତ ହେଇଥିଲା, ସିଏ କହିଲେ ଯେ ଆମ ପାଇଁ ଆଗ ମାଟି ନୁହେଁ, ଆଗ ପାର୍ଟି। ଆମେ ଗୋଟେ କ୍ୟାଡରରୁ ଆସିଛୁ ଆଉ ଆମ ଦଳ ସେଠି ସିଏ ଯାହା କହିବେ ଦିଲ୍ଲୀରେ, ଆମେ ସେଟା କରିବାକୁ ବାଧ୍ୟ। ଇଏ ହଉଛି ଓଡିଶାରେ ସେ ଯୋଉ ଦଳର ରାଜନୀତିର ପ୍ରକୃତ ଚେହେରା। ଆଉ ସେମାନେ ଏଇ ଯୋଉ ସବୁ ବିରୋଧ, ମାନେ ଏଇ ଯୋଉ ସବୁ କଥା ସବୁ କହୁଛନ୍ତି, ଯାହା ଯାହା ଷଡଯନ୍ତ୍ର ବୋଲି ଯୋଉ ମନ୍ତବ୍ୟ ଦଉଛନ୍ତି, ତାକୁ ମାନେ ଭିତ୍ତିହୀନ ବୋଲି ଆପଣ ଭାବନ୍ତୁ। ସେମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଦେଲେ ଏଇ ସବୁ ପାଇଁ, କାରଣ ସେମାନେ ନିଜେ ମାନୁଛନ୍ତି ଯେ ଆଗ ମାଟି ନୁହେଁ, ଆଗ ପାର୍ଟି। ତେଣୁ ସେମାନଙ୍କର ମନ୍ତବ୍ୟକୁ ନେଇକି ଆମେ କାହିଁକି ଚର୍ଚ୍ଚା କରିବା? ସେମାନେ ତ କେତେ କଥା କେତେ କଣ କହିବେ।
ସେମାନଙ୍କର କିଛି ମତ ଥିଲା କି ୟା ପୂର୍ବରୁ ଯୋଉ ରାମନାଥ କୋବିନ୍ଦ ଥିଲେ, ସେ ଦଳିତ, ଏବେ ଇଏ ଯିଏ ଅଛନ୍ତି ସାନ୍ତାଳ ସମ୍ପ୍ରଦାୟର ଅଛନ୍ତି। ତ ଦିଟା ଯାକ ଆପଣ ମାଇନରିଟି କାର୍ଡ ଖେଳୁଛନ୍ତି, ଜନଜାତି କାର୍ଡ ଖେଳୁଛନ୍ତି ବୋଲି ସେମାନଙ୍କର ଅଭିଯୋଗ ଗୋଟେ ରହୁଛି। ଆଉ ଦି ଜଣ ଯାକ ରବର ଷ୍ଟାମ୍ପ ପ୍ରେସିଡେଣ୍ଟ ହିସାବରେ ସେମାନେ କହୁଛନ୍ତି। କଣ ଲାଗୁଛି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ। ଆପଣଙ୍କ ହିସାବରେ ବିରୋଧୀ ଦଳ ଏକଥା କହୁଛି ତ, ଜନଜାତି କାର୍ଡ, ସେ ଦଳିତ କାର୍ଡ, ଏଇ ଯୋଉ ସବୁ ସାମ୍ପ୍ରଦାୟିକ କାର୍ଡ, ଅର୍ଥାତ୍ ଏଇ ଯୋଉ ସବୁ ଶବ୍ଦ ବ୍ୟବହାର ସେମାନେ କରୁଛନ୍ତି, ସେମାନେ ପ୍ରମାଣିତ କରିଦଉଛନ୍ତି ଯେ ସେମାନେ ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି, ବିଭେଦ ସୃଷ୍ଟି କରୁଛନ୍ତି। ତେଣୁ ଏସବୁ ହଉଛି ତାଙ୍କର ଷଡଯନ୍ତ୍ର। ତେଣୁ ଦେଶର ଲୋକମାନେ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ମାନେ କାହାକୁ ଆଣିକି କଣ ରାଷ୍ଟ୍ରପତି କଲା, କିଏ କଣ କଲା। ଏହା ଭାରତୀୟ ଜନତା ପାର୍ଟି ହଉଛି ସାଧାରଣ ଜନତାଙ୍କ ପାର୍ଟି। ବର୍ତ୍ତମାନ ଆପଣ ପ୍ରମାଣ ପାଇଗଲେଣି। ମୁଁ କହିବି ସବୁଠୁ ବଡ କଥା, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଇତିହାସ ତ ଆପଣ ଜାଣିଛନ୍ତି। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ଇତିହାସ ଆପଣ ଜାଣୁଛନ୍ତି, କୋଉ ପରିବାରରୁ ଯାଇକି କୋଉ ମାନେ ଛୋଟବେଳୁ ସେମାନେ କଣ ଥିଲେ, ବର୍ତ୍ତମାନ କଣ ଅଛନ୍ତି, କୋଉ ପୋଜିସନରେ ପହଞ୍ଚିଲେଣି। ତ ଏଇ ଯୋଉ ସବୁ ଆପଣ ଦେଖୁଛନ୍ତି, ସେମାନଙ୍କ ଇତିହାସ ଦେଖନ୍ତୁ। ଭାରତୀୟ ଜନତା ପାର୍ଟିରେ ରାଜନୀତିରେ ହିଁ ଏସବୁ ସମ୍ଭବ। ଆଗରୁ ଆପଣ ଦେଖୁଥିଲେ ରାଜା ଶାସନ, ଏ ରାଜା ଶାସନ, ଏକଛତ୍ରବାଦ ଶାସନ ଆପଣ ଚାଲିଥିଲା ସେଇ ଯୋଉ ଦଳରେ ଯିଏ 60-70 ବର୍ଷ ଧରି ଯୋଉ କଂଗ୍ରେସ ଦଳ ଏଠି ଶାସନ କରୁଥିଲା, ତାଙ୍କ ସମୟରେ ଏ ଯୋଉ ରାଜା ଶାସନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କଣ? ଆପଣ ଦେଖୁଛନ୍ତି ମାନେ ଜଣେ ଚା ବିକାଳି ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି ଦେଶର, ଜଣେ ଆଦିବାସୀ ମହିଳା ମାନେ ଦେଶର ରାଷ୍ଟ୍ରପତି ହେଇପାରୁଛନ୍ତି, ଦେଶର ପ୍ରଥମ ନାଗରିକ ହେଇପାରୁଛନ୍ତି। କେବଳ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ସାଧାରଣ ଜନତାଙ୍କ ପାର୍ଟିରେ ଏହା ସମ୍ଭବ।
ନିଶ୍ଚିତ ରୂପରେ ଜଣେ ଯୁବ ନେତା ହିସାବରେ ଆପଣ ବହୁତ ମାନେ ପୁରା ପ୍ରଶ୍ନର ଉତ୍ତର ରଖିଲେ। ମୋର ଯାହା ଶେଷ ପ୍ରଶ୍ନ ରହିବ ମୋର, ଆପଣ କେନ୍ଦ୍ରାପଡ଼ାର ଜଣେ ଯୁବ ନେତା, ବର୍ତ୍ତମାନ ଜିଲ୍ଲା ସ୍ତରରେ ରାଜନୀତି କରୁଛନ୍ତି, ଭୁବନେଶ୍ୱରକୁ ଆସିକି ରାଜ୍ୟ ସ୍ତରରେ ରାଜନୀତି କରିବାର ଯୋଜନା ଅଛି ନା ନାହିଁ?
ଦେଖନ୍ତୁ, ଦଳ ଯୋଉ ଦାୟିତ୍ୱ ଦବ ସେ ଦାୟିତ୍ୱ ମୁଁ ନେବି, ପ୍ରଥମ କଥା। ତାପରେ ମୁଁ ମୋ ଜିଲ୍ଲାରେ ଥାଏ କି ରାଜ୍ୟରେ ଥାଏ, ଲୋକମାନଙ୍କ ସହିତ ଥିଲି, ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ରହିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୋଭନ ଆଚାର୍ଯ୍ୟ, ଆପଣ ଆଲୋଚନାରେ ଭାଗ ନେଲେ ଏବଂ ଅନେକ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।